ଏଇ ସୁନ୍ଦର ସନ୍ଧ୍ୟାରେ କିଛି ସୁନ୍ଦର ସ୍ମୃତି ସାଉଁଟିବା ପାଇଁ ଆମେ ସପରିବାର ବାହାରି ପଡ଼ିଥିଲୁ ବାହାରକୁ। ଫାର୍ଷ୍ଟ ଯାଇ ଖାଇନେଲୁ ପାନିପୁରୀ, ତା ସହିତ ସେଉପୁରୀ। ଦେନ୍ ମୋ ପୁଅର ବଟଲ୍ ଟିକେ ଖରାପ ହେଇଯାଇଥିଲା। ଗୋଟେ ବଟଲ୍ ମୁଁ 3 ମାସ ହେଲା ୟୁଜ୍ କରୁଥିଲି, ତା ପାଇଁ ଗୋଟେ ନୂଆ ବଟଲ୍ ନେବାର ଥିଲା। ସେଠୁ ନେଇଗଲୁ ବଟଲ୍। ଦେନ୍ ତାପରେ ଆମେ ବାହାରି ପଡ଼ିଲୁ ମଲ୍କୁ, କାହିଁକିନା କିଛି ସପିଂ କରିବାର ଥିଲା। ଆମେ ଯାଇଥିଲୁ ରିଲାଏନ୍ସ। ସେଇଠୁ କିଛି ଗ୍ରୋସରୀ ସହିତ ପୁଅର କିଛି ଜିନିଷ, ବାକି ଘର ପାଇଁ କିଛି ଜିନିଷ ନେଇ ସାରିଲା ପରେ ଆମେ ଆସିଯାଇଥିଲୁ ବିଲ୍ କରିବା ପାଇଁ। ଆଉ ସେଇଦିନ ମୋ ପୁଅର ଖୁସି ଏକଦମ କହିଲେ ନ ସରେ। ସେ ଯେଉଁଠି ପାଇଲା ସେଇଠି ଆସିଲା। ଆଉ ଏଇଠି ବିଲ୍ କାଉଣ୍ଟର ବି ସେ ପୁରା ମସ୍ତ ଅଛି। ଦେନ୍ ଆମେ ପଳେଇ ଯାଇଥିଲୁ ଶ୍ୟାମ ଚାଇନିଜ୍ ଖାଇବା ପାଇଁ, କାହିଁକିନା ବିନା ଖାଇ ତ ଆମେ ଘରକୁ ଆସିବୁ ଏମିତି ହେଇପାରିବନି। ପତିଦେବ ଦେଇଦେଲେ ଅର୍ଡ଼ର। ଅର୍ଡ଼ର ଦେଇଦେଇ ବାପ ପୁଅ ତାଙ୍କର ଏନ୍ଜୟ କରିବାରେ ଲାଗିଗଲେ। ଆଉ ଏଇଠି ମୋ ପୁଅର ଖୁସି ଏକଦମ କହିଲେ ନ ସରେ। ତା ବାପା ତାକୁ ଖେଳେଇ ଚାଲିଛନ୍ତି, ସେ ତାର ପୁରା ମସ୍ତ ଏନ୍ଜୟ କରି ଚାଲିଛି। ସତରେ ଏଇସବୁ ଛୋଟ ଛୋଟ ଜିନିଷ ଲାଇଫ୍ରେ କେତେ ଖୁସି ଆଣିଦିଏ, ହେ ନା? ଏହାର ମାନେ ହିଁ ତ ହେଉଛି ଜୀବନ। ତାପରେ ଆମମାନେ ମସ୍ତ ଖାଇ ପିଇକି ଘରକୁ ପଳେଇ ଆସିଥିଲୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ବାବାଇ, ଜୟ ଜଗନ୍ନାଥ।